ମୃତ୍ୟୁ ମାମଲାରେ ବଡ଼ ଅଗ୍ରଗତି। ଆସିଲା ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ମୃତ୍ୟୁର 2 ସପ୍ତାହ ପରେ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା ସୂଚନା। ଆଜି ପରିବାର ଲୋକଙ୍କୁ ହସ୍ତାନ୍ତର ହେବ ରିପୋର୍ଟ। ଗତ 12 ତାରିଖ ରାତିରେ ପାରଳାଖେମୁଣ୍ଡି ସରକାରୀ କ୍ୱାର୍ଟର୍ସରେ ନିଆଁରେ ପୋଡ଼ି ହୋଇଯାଇଥିଲେ ସୌମ୍ୟ। ଗୁରୁତର ଅବସ୍ଥାରେ ତାଙ୍କୁ ପାରଳାଖେମୁଣ୍ଡିରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରୁ ସ୍ଥାନାନ୍ତରିତ କରାଯାଇଥିଲା କଟକର ଏକ ଘରୋଇ ହସ୍ପିଟାଲକୁ। 13 ତାରିଖ ସକାଳେ କଟକ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। କେଉଁ ପରିସ୍ଥିତିରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ସେ ନିଜେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା ତାଙ୍କ ମୃତ୍ୟୁ ପଛରେ ଅନ୍ୟ କୌଣସି କାରଣ, ତାକୁ ନେଇ ଏବେ ବି ଚାଲିଛି ତନାଘନା। ପାରଳାଖେମୁଣ୍ଡି ଥାନା ପୋଲିସ ସହିତ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ଜାରି ରଖିଛି। ଏହି ମାମଲାରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସନ୍ଦେହଜନକ ଭୂମିକା ଥିବା ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାରେ ବିବାଦ ଘେରକୁ ଆସିଥିବା ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ଗୁରାଣ୍ଡି ଥାନା ମହିଳା ଓଆଇସି ମମତାରାଣୀ ପଣ୍ଡା, ରୋଷେଇଆ ମନ୍ମଥ କୁମ୍ଭଙ୍କୁ ପୋଲିସ କ୍ଲିନ୍ଚିଟ୍ ଦେଇସାରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ଜାଣିବାକୁ ଚାହିଁବୁ କି ରିପୋର୍ଟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ରିପୋର୍ଟରେ ବାସ୍ତବିକ କ'ଣ ଉଲ୍ଲେଖ ରହିଛି ତାହା ପୋଲିସ ବର୍ତ୍ତମାନ ଡିସକ୍ଲୋଜ କରିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ପିଏମ୍ ରିପୋର୍ଟରେ ରହିଛି ଏବଂ ଯାହାକି ଆଉ ଅଳ୍ପ ସମୟ ପରେ ମର୍କତନଗର ଥାନା ପୋଲିସ ପକ୍ଷରୁ ସୌମ୍ୟରଞ୍ଜନଙ୍କ ବାପା ତାଙ୍କୁ ସେମାନେ ଆସୁଛନ୍ତି, ତମ ପରିବାର ଲୋକଙ୍କୁ ପ୍ରଦାନ କରାଯିବ ଏବଂ ତାପରେ ଜଣାପଡ଼ିବ ବାସ୍ତବିକ କ'ଣ ସେଥିରେ ଉଲ୍ଲେଖ ରହିଛି ଏବଂ କିଛି କ୍ଲୁ ମିଳୁଛି କି। କାରଣ ଯଦି ଏକ୍ସଟର୍ନାଲ ଇଞ୍ଜୁରି ଥିବ ତାହା ଜଣାପଡ଼ିବନି, ଯେହେତୁ ସେ 90%ରୁ ଉର୍ଦ୍ଧ୍ୱ ବର୍ନ ହୋଇଛନ୍ତି, ଏକ୍ସଟର୍ନାଲ ଇଞ୍ଜୁରି ମାର୍କ ଏତେ କ୍ଲିୟର ଭିଜିବଲ୍ ହୋଇନଥିବ। କିନ୍ତୁ ଯଦି ଇଣ୍ଟରନାଲ ଇଞ୍ଜୁରି କିଛି ଥାଏ, ଏହା ସହିତ ଯଦି ବୋନ୍ ଫ୍ରାକ୍ଚର ଥାଏ କିମ୍ବା ଯଦି ତାଙ୍କୁ ବାଡ଼ାବାଡ଼ି କରିଥାନ୍ତି କିମ୍ବା ଅନ୍ୟ କିଛି ମଧ୍ୟ ଇଣ୍ଟରନାଲ ଇଞ୍ଜୁରି ଥିବ, ତାହା ସ୍ପଷ୍ଟ ଜଣାପଡ଼ିବ। ଏହା ସହିତ ମୃତ୍ୟୁର ପ୍ରକୃତ ସମୟ ଏବଂ ବଡି କେତେ ପାର୍ଟ ବାସ୍ତବିକ ବଡିର ପଡ଼ିଥିଲା ଏବଂ ବାସ୍ତବିକ ମୃତ୍ୟୁର ପ୍ରକୃତ କାରଣ କ'ଣ, ଏସବୁ କଥା ସାମ୍ନାକୁ ଆସିବ। ତେଣୁ ଏସବୁ ଜିନିଷ ପୋଲିସର ତଦନ୍ତକୁ କେତେ ଦୂର ସହଯୋଗ କରୁଛି ତାହା ତ ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ତାଙ୍କୁ କୌଣସି ପ୍ରକାର ନିଶାଯୁକ୍ତ ଖାଦ୍ୟ ଦିଆଯାଇଥିଲା କି ନାହିଁ, କାରଣ ଏକଥା ପୂର୍ବରୁ ପ୍ରଥମେ ପ୍ରଥମେ ଅଭିଯୋଗ କରୁଥିଲେ ସୌମ୍ୟଙ୍କ ପରିବାର ଲୋକ, ସେମିତି କିଛି ନିଶାଯୁକ୍ତ ଖାଦ୍ୟ ତାଙ୍କୁ ଦିଆଯାଇଥିଲା ବୋଲି। ଏସବୁ ପ୍ରଶ୍ନର ଉତ୍ତର ପୋଷ୍ଟମର୍ଟମ ରିପୋର୍ଟରୁ ଆଜି ସାମ୍ନାକୁ ଆସିବ, ଯାହାକି ଆମେ ଅନୁମାନ କରୁଛୁ ପାଖାପାଖି 1:30ରୁ 2ଟା ଭିତରେ ତାଙ୍କ ପରିବାର ଲୋକ ଯେତେବେଳେ ପହଞ୍ଚିବ ମର୍କତନଗର ଥାନାରେ, ସେହି ସମୟରେ ପୋଷ୍ଟମର୍ଟମ ରିପୋର୍ଟ ମିଳିବ। ଅପରପକ୍ଷେ ଘଟଣାରେ ଯେମିତି ଚିଠି ପରେ ଚିଠି ଗୋଟେ ଆସୁଛି, ଏପର୍ଯ୍ୟନ୍ତ 4ଟି ଚିଠି ବା ହାତ ଲେଖା ସାମ୍ନାକୁ ଆସିଲାଣି। ସେଥିମଧ୍ୟରୁ 3ଟି ପତ୍ନୀ ବିଦ୍ୟାଭାରତୀଙ୍କର ଏବଂ ଗୋଟିଏ ସ୍ୱାମୀ ସୌମ୍ୟରଞ୍ଜନଙ୍କର। ତେଣୁ ଏ ଚିଠି ବିବାଦ ମଧ୍ୟ କିଛି କମ୍ ନୁହେଁ ଏବଂ ଏଇ ଚିଠିକୁ ନେଇକି ପୋଲିସ ତଦନ୍ତ ଜାରି ରହିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ କହିବା ଏ ତଦନ୍ତ ପ୍ରକ୍ରିୟାକୁ ଆଉ ଗୋଟେ ମଜବୁତି ପ୍ରଦାନ କରିପାରିବ। ସ୍ୱାଗତିକା,
ନିଶ୍ଚିତ ଭାବରେ ଚିଠି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ କହିପାରିବା କି ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ପରିବାର ଲୋକଙ୍କୁ ଏହି ରିପୋର୍ଟ ହସ୍ତାନ୍ତର କରାଯିବ, ପରିବାର ଲୋକମାନେ ଯେଉଁ ଅନୁମାନ କରୁଥିଲେ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଥିରେ ସାମ୍ନାକୁ ଆସିପାରିବ ବୋଲି ଆମେ କହିପାରିବା କି କେଉଁ କାରଣରୁ ସୌମ୍ୟଙ୍କର ମୃତ୍ୟୁ ହୋଇଛି, ପୂର୍ବରୁ ତାଙ୍କୁ ନିଶା ଦିଆଯାଇଥିଲା ନା ନାହିଁ ଏବଂ କିଭଳି ଦେହରେ ନିଆଁ ଲାଗିଲା, ସେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ, କେମିତି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଆର ଉତ୍ତର କମ୍ ସେ କମ୍ ସାମ୍ନାକୁ ଆସିବ କି ଏ ରିପୋର୍ଟରୁ?
ବିଲକୁଲ। ଦେଖନ୍ତୁ, ସମ୍ପୂର୍ଣ୍ଣ ଉତ୍ତର ସାମ୍ନାକୁ ନ ଆସିଲେ ମଧ୍ୟ ଏହାର ଅଧିକାଂଶ ଭାଗ ଏ ତଦନ୍ତକୁ ସହଯୋଗ କରିବ, କାରଣ ଏସବୁ ପିଏମ୍ ରିପୋର୍ଟରୁ ସାମ୍ନାକୁ ଆସିଥିବ। ବିଶେଷ କରି ଖାଦ୍ୟ ଖାଇବାର କେତେ ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା, ତାହା ତ ଇଣ୍ଟେଷ୍ଟାଇନରେ ଥିବା ଯେଉଁ ବାକି ଥିବା ଖାଦ୍ୟ ସେଥିରୁ ସେ ଅନୁମାନ କରାଯାଇପାରିବ। ଯଦି ତାଙ୍କୁ ବାଡ଼ାବାଡ଼ି କରାଯାଇଥାଏ, ଇଞ୍ଜୁରି କିଛି ତାଙ୍କର ଥାଏ, ତେବେ ତାହା ଜଣାପଡ଼ିବ। ଏହା ସହିତ ଯଦି ତାଙ୍କୁ କୌଣସି ନିଶାଦ୍ରବ୍ୟ ଦିଆଯାଇଥାଏ ଖାଇବା ପାଇଁ, ତାହା ମଧ୍ୟ ତାଙ୍କ ପାକସ୍ଥଳୀରେ ଶେଷ ଭାଗ ଥିବ, ତାହା ମଧ୍ୟ ଏକ୍ଜାମିନେସନ ଜଣାପଡ଼ିବ। ବଡ଼ କଥା ରହୁଛି ଭିସେରା ରିପୋର୍ଟ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ, କାରଣ ଭିସେରାରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ ଯଦି ନିଶାଯୁକ୍ତ ଖାଦ୍ୟ ଦିଆଯାଇଥିଲା ତେବେ କେତେ ସମୟ ଧରି ଦିଆଯାଇଥିଲା, କେତେ ସମୟ ତଳେ ଦିଆଯାଇଥିଲା ଏବଂ ଏହାର ପ୍ରଭାବ କିଭଳି ରହିଥିଲା ଏବଂ କେଉଁ ପ୍ରକାର ଥିଲା ତାହା। ଯଦି ଆମେ ବୋନ୍ ଇଞ୍ଜୁରି କଥା କହିବା, ହାଡ଼ ଭାଙ୍ଗିବା କଥା କହିବା ବା ସେମିତି କୌଣସି ଭାଇଟାଲ ଇଞ୍ଜୁରି ଥିବ ନା ନାହିଁ ତାହା ମଧ୍ୟ ଜଣାପଡ଼ିବ। ତେଣୁ ସବୁ ଘଟଣା ଉପରେ ପରଦା ଉଠିବ, ଆମେ କହିବା ପାଖାପାଖି ଗୋଟିଏ ଘଣ୍ଟା ଦେଢ଼ ଘଣ୍ଟା ପରେ ଉଠିଯିବ ପରଦା, ଯେତେବେଳେ କି ତାଙ୍କ ପରିବାର ଲୋକଙ୍କ ପାଖରେ ପିଏମ୍ ରିପୋର୍ଟ ପହଞ୍ଚିବ ଏବଂ ପରିବାର ଲୋକ ଆମ ଜରିଆରେ ସର୍ବସାଧାରଣଙ୍କୁ ଅବଗତ ନେଇ କରାଇବେ। କିନ୍ତୁ ମୋଟାମୋଟି ଯଦି କହିବା ତଦନ୍ତରୁ ପିଏମ୍ ରିପୋର୍ଟରୁ ବେଶୀ କିଛି ତଥ୍ୟ ମିଳିବ ଏ ଆଶା ତାଙ୍କ ଆଇନଜୀବୀ ମଧ୍ୟ ରଖିନାହାନ୍ତି, କାରଣ ଯେହେତୁ 90% ବଡି ଯେତେବେଳେ ପୋଡ଼ି ଯାଉଛି, କିଛି injury mark, internal injury mark ବ୍ୟତୀତ ଏକ୍ସଟର୍ନାଲ ଇଞ୍ଜୁରି ମାର୍କ ଯେ ନଥିବ ଏ କଥା ସେ କହୁଛନ୍ତି। କାରଣ ଗୋଟେ ଅଭିଯୋଗ ହୋଇ ଆସୁଥିଲା, ଏବେ ବି ହେଉଛି, ହତ୍ୟାକାଣ୍ଡ ବା ପୋଡ଼ାଯାଇଛି ଅନେକ ସ୍ଥାନରେ ଏବଂ ଏଠି ଘରକୁ ଟାଣିକି ଅଣାଯାଇଛି, ତାହା ମଧ୍ୟ ଏଇ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ, ଏ ଆଶା କରାଯାଉଛି। ତେଣୁ ଅପେକ୍ଷା କରାଯାଉଛି ଆଉ ମାତ୍ର ଗୋଟିଏ ଘଣ୍ଟାକୁ, ଯେତେବେଳେ ପରିବାର ଲୋକଙ୍କ ହାତରେ ପିଏମ୍ ରିପୋର୍ଟ ପଡ଼ିବ ଏବଂ ସେଥିରେ କ'ଣ ଉଲ୍ଲେଖ ରହିଛି ପରିବାର ଲୋକ ଏ ବାବଦରେ ଆମକୁ ଅବଗତ କରାଇବେ।
ଆଉ କିଛି ସମୟ ପରେ ନଭେଶ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।